ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଅଷ୍ଟମ ପାଠ ବିଷୟ ପଢ଼ିଥିଲେ, ଜାଣିଛେ ଗୋପବନ୍ଧୁ କି କି କାମ ସବୁ କରିଛନ୍ତି। ଆଜି ତାର ଅଭ୍ୟାସ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଏହି ଅଭ୍ୟାସ ପ୍ରଶ୍ନ ତୁମେ ଖାତାରେ ଲେଖିଦେବ। 1 ନମ୍ବର ପ୍ରଶ୍ନ କହିଛି, ଗୋପବନ୍ଧୁ କସ୍ୟ ପୁତ୍ରଃ? 1 ନମ୍ବର ପ୍ରଶ୍ନ, ଗୋପବନ୍ଧୁ କସ୍ୟ ପୁତ୍ରଃ? ତାର ଉତ୍ତର ହେଉଛି ଗୋପବନ୍ଧୁ ଦୈତାରୀ, ଗୋପବନ୍ଧୁ ଦୈତାରୀ ଦାସସ୍ୟ ପୁତ୍ରଃ। ଗୋପବନ୍ଧୁ ଦୈତାରୀ ଦାସସ୍ୟ ପୁତ୍ରଃ। 2 ନମ୍ବର କହିଲା, 2 ନମ୍ବର ପ୍ରଶ୍ନ, ସହ କୁତ୍ର ବନ ବିଦ୍ୟାଳୟମ୍ ସହ କୁତ୍ର ବନ ବିଦ୍ୟାଳୟମ୍ ଅସ୍ଥାପୟତ୍। ତାର ଉତ୍ତର ହେଉଛି ସହ ସତ୍ୟବାଦୀ ନଗରେ, ସତ୍ୟବାଦୀ ନଗରେ, ସହ ସତ୍ୟବାଦୀ ନଗରେ ଆଦର୍ଶ ବନ ବିଦ୍ୟାଳୟମ୍, ଆଦର୍ଶ ବନ ବିଦ୍ୟାଳୟମ୍ ଅସ୍ଥାପୟତ୍। 3 ନମ୍ବର ପ୍ରଶ୍ନ, 3 ନମ୍ବର କହିଛି, ଦୁର୍ଗତ ସେବାର୍ଥଂ ସହ କିମ୍ ଅରଚୟତ୍? ଦୁର୍ଗତ ସେବାର୍ଥଂ ସହ କିମ୍ ଅରଚୟତ୍? ଦୁର୍ଗତ ସେବାର୍ଥଂ ସହ କିମ୍ ଅରଚୟତ୍? ତାର ଉତ୍ତର ହେଉଛି ଦୁର୍ଗତ ସେବାର୍ଥଂ ସହ ସେବା ସମିତିମ୍ ଅରଚୟତ୍। ଦୁର୍ଗତ ସେବାର୍ଥଂ ସହ ସେବା ସମିତିମ୍ ଅରଚୟତ୍। 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଦେଖିବା, କଦା ସହ ଗ୍ରାମଂ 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 ଅଗଚ୍ଛତ୍। କେତେବେଳେ ସେ ଗାଁକୁ ଗାଁକୁ ଯାଉଥିଲେ? ତାର ଉତ୍ତର ହେଉଛି ଦୁର୍ଭିକ୍ଷ ସମୟେ, ଦୁର୍ଭିକ୍ଷ ସମୟେ ସହ, ଦୁର୍ଭିକ୍ଷ ସମୟେ ସହ ଗ୍ରାମଂ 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 ଅଗଚ୍ଛତ୍। ଦୁର୍ଭିକ୍ଷ ସମୟରେ ସେ ଗାଁ ଗାଁକୁ ଯାଉଥିଲେ। 5 ନମ୍ବର ପ୍ରଶ୍ନ, 5 ନମ୍ବର କହିଲା, କଦା ସହ ଅକ୍ରନ୍ଦତ୍? କଦା ସହ ଅକ୍ରନ୍ଦତ୍? ଅକ୍ରନ୍ଦତ୍, କେତେବେଳେ ସେ କାନ୍ଦୁଥିଲେ? ଉତ୍ତର ହେଉଛି ଦୁର୍ଦ୍ଦଶା ଦୁର୍ଦ୍ଦଶା ବର୍ଣ୍ଣନ ସମୟେ, ଦୁର୍ଦ୍ଦଶା ବର୍ଣ୍ଣନ ସମୟେ ସହ, ଦୁର୍ଦ୍ଦଶା ବର୍ଣ୍ଣନ ସମୟେ ସହ ଅକ୍ରନ୍ଦତ୍। ଅକ୍ରନ୍ଦତ୍। ଦୁର୍ଦ୍ଦଶା ବର୍ଣ୍ଣନ ସମୟେ ସହ ଅକ୍ରନ୍ଦତ୍। ଦୁଃଖ ବର୍ଣ୍ଣନା କରିବା ସମୟରେ ବା ଦୁଃଖ କହିବା ସମୟରେ ସେ କାନ୍ଦୁଥିଲେ। 6 ନମ୍ବର ଦେଖିବା। 6 ନମ୍ବର କହିଛି ସହ କୁତ୍ର ଭାଗମ୍ ଅନୟତ୍। ସେ କେଉଁଥିରେ ଭାଗ ନେଇଥିଲେ? 6 ନମ୍ବର ପ୍ରଶ୍ନ, ସହ କୁତ୍ର ଭାଗମ୍ ଅନୟତ୍। ତାର ଉତ୍ତର ହେଉଛି ସହ ସ୍ୱାଧୀନତା, ସହ ସ୍ୱାଧୀନତା ସଂଗ୍ରାମେ, ସହ ସ୍ୱାଧୀନତା ସଂଗ୍ରାମେ ଭାଗମ୍ ଅନୟତ୍। ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କହିଲା ବନ୍ଦୀଗୃହେ ସହ କିମ୍ ଅକରୋତ୍? ବନ୍ଦୀଗୃହେ ସହ, 7 ନମ୍ବର ପ୍ରଶ୍ନ କହିଲା ବନ୍ଦୀଗୃହେ ସହ କିମ୍ ଅକରୋତ୍? ବନ୍ଦୀ ଘରେ ସେ କ'ଣ କରୁଥିଲେ? ବନ୍ଦୀଗୃହେ ସହ କିମ୍ ଅକରୋତ୍? ତାର ଉତ୍ତର ହେଉଛି ବନ୍ଦୀ ଗୃହେ, ବନ୍ଦୀଗୃହେ ସହ, ବନ୍ଦୀଗୃହେ ସହ ବହୁ ପୁସ୍ତକାନି, ବହୁ ପୁସ୍ତକାନି, ବହୁ ପୁସ୍ତକାନି ଅଲିଖତ୍, ଅଲିଖତ୍। ବନ୍ଦୀ ଘରେ ସେ ବହୁତ ପୁସ୍ତକ ଲେଖୁଥିଲେ। 8 ନମ୍ବର ପ୍ରଶ୍ନ। 8 ନମ୍ବର କହିଲା ସହ କେଷାଂ ବନ୍ଧୁ ଆସୀତ୍? ସେ କେଉଁମାନଙ୍କର ବନ୍ଧୁ ଥିଲେ? ସହ କେଷାଂ, କେଷାଂ ବନ୍ଧୁ ଆସୀତ୍? ସହ କେଷାଂ ବନ୍ଧୁଃ ଆସୀତ୍? ତାର ଉତ୍ତର ହେଉଛି ସହ ଦରିଦ୍ରାଣାଂ, ଦରିଦ୍ରାଣାଂ ବନ୍ଧୁଃ ଆସୀତ୍। ସେ ଦରିଦ୍ରମାନଙ୍କର ବନ୍ଧୁ ଥିଲେ। ସହ ଦରିଦ୍ରାଣାଂ ବନ୍ଧୁଃ ଆସୀତ୍। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।